ପଞ୍ଚଭୂତରେ ଲୀନ ହେଲା ଅରୁଣ ଜେଟଲୀଙ୍କ ପାର୍ଥିବ ଶରୀର। ରାଷ୍ଟ୍ରୀୟ ସମ୍ମାନ ସହ ନିଗମବୋଧ ଘାଟରେ ଶେଷକୃତ୍ୟ ସମ୍ପନ୍ନ। ଅବିସ୍ମରଣୀୟ ହୋଇ ରହିବ ଓଡ଼ିଶା ସହ ଜେଟଲୀଙ୍କ ସମ୍ପର୍କ, ଶ୍ରଦ୍ଧାଞ୍ଜଳି ଦେଇଥିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ଜାରି, ତଥାପି 5 ଜିଲ୍ଲାରେ ନିଅଣ୍ଟିଆ ପରିସ୍ଥିତି। ବାଲେଶ୍ୱର ଏବଂ ଦେବଗଡ଼ରେ 31% କମ୍। ସେପଟେ ଆସନ୍ତା 28ରେ ଆସୁଛି ଆଉ ଏକ ଲଘୁଚାପ। ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ମାଓ ମୁକାବିଲା ନେଇ ପ୍ରସ୍ତୁତ ହେବ ନୂଆ ବ୍ଲୁ ପ୍ରିଣ୍ଟ। କାଲି ଗୃହମନ୍ତ୍ରୀ ଅମିତ ଶାହାଙ୍କ ନକ୍ସଲ ପ୍ରଭାବିତ ରାଜ୍ୟ ସହ ବୈଠକ। ଯୋଗଦେବେ ଓଡ଼ିଶା ସମେତ 11ଟି ରାଜ୍ୟର ମୁଖ୍ୟମନ୍ତ୍ରୀ। ଯୋଗାଯୋଗ ଏବଂ ଟେଲି ଡେନ୍ସିଟି ବୃଦ୍ଧି ସହ କେନ୍ଦ୍ରୀୟ ବଳ ବାବଦ ଖର୍ଚ୍ଚ ପ୍ରସଙ୍ଗ ଉଠାଇପାରେ ଓଡ଼ିଶା। 5T ତ୍ୱରାନ୍ୱିତ କରିବାକୁ ରକେଟ୍ ସ୍ପିଡ୍ରେ ବଢ଼ୁଛନ୍ତି ମୁଖ୍ୟ ଶାସନ ସଚିବ। ସେପ୍ଟେମ୍ବର 15 ସୁଦ୍ଧା ଚାର୍ଟର ପ୍ରସ୍ତୁତ କରିବାକୁ ସବୁ ବିଭାଗକୁ ନିର୍ଦ୍ଦେଶ। ଆସନ୍ତା ଜାନୁଆରୀ 1 ସୁଦ୍ଧା କର୍ମଚାରୀଙ୍କ ପଦୋନ୍ନତି ପାଇଁ ତିଆରି ହେବ ସ୍ପଷ୍ଟ ନୀତି। 5Tକୁ ନେଇ ଚାଲିଛି ମାନସ ମନ୍ଥନ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ପେଣ୍ଠରେ ଜିଓ ଟ୍ୟୁବ୍ ପ୍ରକଳ୍ପରେ ଅଗ୍ନିକାଣ୍ଡ। ମନୁଷ୍ୟକୃତ ନା ଦୁର୍ଘଟଣା, ଚାଲିଛି ତଦନ୍ତ। ପୋଡ଼ିଗଲା ପ୍ରାୟ 10 ମିଟର ପର୍ଯ୍ୟନ୍ତ ସିନ୍ଥେଟିକ୍ ଜାଲି ବ୍ୟାଗ୍। 33 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଥିଲା ପ୍ରକଳ୍ପ। କେନ୍ଦୁଝରରେ ବିପଦରେ ଗଜରାଜ। ମାଇନିଂ ରାସ୍ତା କାଟୁଛି ହାତୀଙ୍କ କରିଡର। ଜିଲ୍ଲାରେ ଗତ 10 ବର୍ଷ ଭିତରେ ଗଲାଣି ପାଖାପାଖି 25ଟି ହାତୀଙ୍କ ଜୀବନ। ସୁରକ୍ଷିତ ନୁହଁ ଗଜରାଜଙ୍କ ଚଲାପଥ। ଏବଂ ଭାରତ ପାଇଁ ସ୍ୱର୍ଣ୍ଣିମ ଦିନ। ବ୍ୟାଡମିଣ୍ଟନ ୱାର୍ଲଡ ଚାମ୍ପିଅନସିପ୍ ମହିଳା ସିଙ୍ଗିଲ୍ସରେ ସ୍ୱର୍ଣ୍ଣ ଜିତିଲେ ପିଭି ସିନ୍ଧୁ। ପ୍ରଥମ ଭାରତୀୟ ଭାବରେ ରଚିଲେ ଇତିହାସ। ସେପଟେ ପାରା ବ୍ୟାଡମିଣ୍ଟନ ୱାର୍ଲଡ ଚାମ୍ପିଅନସିପ୍ରେ ଡବଲ ଗୋଲ୍ଡ ଆଣିଲେ ଓଡ଼ିଆ ତାରକା ପ୍ରମୋଦ ଭଗତ। ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ନ୍ୟୁଜ୍ ଟାଇମ୍ ଆଜିର ଖବର ସହ ମୁଁ ବିଭୁରଞ୍ଜନ। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। ଓଡ଼ିଶା ସହ ଅରୁଣ ଜେଟଲୀଙ୍କ ସମ୍ପର୍କ ନିବିଡ଼। ରାଜ୍ୟରେ ବିଜେଡି ବିଜେପି ମେଣ୍ଟରେ ସେ ଯୋଗସୂତ୍ର ରକ୍ଷା କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ସେତେବେଳେ ବିଜେପିର ସାଧାରଣ ସମ୍ପାଦକ ଥିଲେ ଜେଟଲୀ। କେନ୍ଦ୍ରରେ ମନ୍ତ୍ରୀ ଥିବାବେଳେ ବିଭିନ୍ନ ପ୍ରସଙ୍ଗରେ ଓଡ଼ିଶାର ଦାବିକୁ ଗୁରୁତ୍ୱର ସହ ସେ ଗ୍ରହଣ କରୁଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ମଧ୍ୟ ଜେଟଲୀଙ୍କର ଘନିଷ୍ଠ ସମ୍ପର୍କ ରହିଥିଲା। ଦିଲ୍ଲୀରେ ତାଙ୍କ ଶେଷ ଦର୍ଶନ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଥିଲେ।
ଅରୁଣ ଜେଟଲୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସମୟର ଦୃଶ୍ୟ। ଏକାଠି ଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଜେଡି ସାଂସଦ ପିନାକୀ ମିଶ୍ର। ଏହା କେବଳ ଓଡ଼ିଶା ଅରୁଣ ଜେଟଲୀ ସମ୍ପର୍କର ନିବିଡ଼ତା ବୟାନ କରୁନି, ଏ ଚିତ୍ର ରାଜନୈତିକ ଗୁରୁତ୍ୱ ମଧ୍ୟ ବହନ କରୁଛି। କେନ୍ଦ୍ରମନ୍ତ୍ରୀ ଥିବା ସମୟରେ ଓଡ଼ିଶା ଗସ୍ତରେ ଆସିଥିଲେ ଅରୁଣ ଜେଟଲୀ। 2016 ମେକ୍ ଇନ୍ ଓଡ଼ିଶା କନକ୍ଲେଭର ପ୍ରଥମ ସଂସ୍କରଣରେ ଯୋଗ ଦେଇଥିଲେ। ଓଡ଼ିଶାରେ ଦ୍ରୁତ ଅଭିବୃଦ୍ଧିର ପ୍ରଶଂସା କରିବା ସହ କହିଥିଲେ, ରାଜ୍ୟରେ ସ୍ଥିର ସରକାର ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗାଡ଼ିରେ ବସି ନବୀନ ନିବାସରେ ମଧ୍ୟାହ୍ନ ଭୋଜନ ମଧ୍ୟ କରିଥିଲେ ଜେଟଲୀ।
I am deeply grieved by the sad demise of Shri Arun Jaitley. He was an excellent parliamentarian, a fine minister, and will be missed by his many friends and admirers.
He was a great admirer of your Odisha's GDP, Odisha's growth, industrialization under your rule. How do you remember that, sir?
I remember it very well. It was very generous of him.
ଶିଳ୍ପାୟନ ସଂକ୍ରାନ୍ତରେ ଯେଉଁ କନଫରେନ୍ସ ହେଇଥିଲା, ସେ କନକ୍ଲେଭରେ ଜେଟଲୀ ଆସିଥିଲେ ଏବଂ କେବଳ ଆସିନଥିଲେ, ଓଡ଼ିଶା ସରକାର ଏବଂ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଚାଲିଥିବା ସରକାର ସଂକ୍ରାନ୍ତରେ ପ୍ରଶଂସା କରିଥିଲେ ଏବଂ ତାଙ୍କ ଘରେ ଏକାଠି ନୈଶ ଭୋଜନରେ ଏକାଠି ହେଇଥିଲେ। ତାଙ୍କର ବ୍ୟକ୍ତିଗତ ବ୍ୟବହାର ସମ୍ପର୍କ ସବୁ ଦଳ ସହିତ ଭଲ ଥିଲା ଏବଂ ବିଶେଷ ଭାବରେ ନବୀନ ପଟ୍ଟନାୟକଙ୍କ ସହିତ ତାଙ୍କର ବନ୍ଧୁତା ଥିଲା।
ସମସ୍ତଙ୍କ ସହ ତାଙ୍କ ଘନିଷ୍ଠ ସମ୍ପର୍କ ଥିଲା। ଓଡ଼ିଶାକୁ ସେ ବହୁତ ଭଲ ପାଉଥିଲେ। ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ତାଙ୍କର ବ୍ୟକ୍ତିଗତ ସମ୍ପର୍କ ଥିଲା। ଓଡ଼ିଶାର ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି ନବୀନ ପଟ୍ଟନାୟକଙ୍କ ସହ ମଧ୍ୟ ତାଙ୍କର ଘନିଷ୍ଠ ବନ୍ଧୁତ୍ୱ ଥିଲା ଏବଂ ଅନେକ ସମୟରେ ସେ ଯେତେବେଳେ ଯେଉଁ ଦାୟିତ୍ୱରେ ରହିଥିଲେ, ସେ ସମୟରେ ତାଙ୍କର ବିଭାଗ ଜରିଆରେ ଓଡ଼ିଶାର କ'ଣ ଅଧିକ ବିକାଶ କରାଯାଇପାରିବ, ଯେଉଁ ସମୟରେ ରାଜ୍ୟ ସରକାର ମଧ୍ୟ ଯେଉଁ ପ୍ରସ୍ତାବ ଗୁଡ଼ିକ ଦେଇଛନ୍ତି ତାଙ୍କୁ ତାଙ୍କର ବିଭାଗ କାର୍ଯ୍ୟକାରୀ କରିଛି।
ଗତକାଲି ଜେଟଲୀଙ୍କ ବିୟୋଗ ଯୋଗୁଁ ଜୁନାଗଡ଼ ଭୁବନେଶ୍ୱର ଟ୍ରେନ୍ର ଉଦ୍ଘାଟନୀ ଉତ୍ସବ ବାତିଲ ହୋଇଥିଲା। ଷ୍ଟେସନରେ ନିମନ୍ତ୍ରିତ ଅତିଥି ଭାବେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ରାଜ୍ୟ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ, ସାଂସଦ ବସନ୍ତ ପଣ୍ଡା ଉପସ୍ଥିତ ରହି ଟ୍ରେନ୍ ଚଳାଚଳର ଶୁଭାରମ୍ଭ କରିଥିଲେ। ଉଭୟ ବିଜେପି ଓ ବିଜେଡି ନେତା ଉପସ୍ଥିତ ରହି ଏହାର ଶୁଭାରମ୍ଭ କରିଥିଲେ।
ସର୍ବପ୍ରଥମେ ପୁରା ଜୁନାଗଡ଼ବାସୀ ଆଜି ଶୋକ ପ୍ରକାଶ କରୁଛୁ କି ଆମର ପୂର୍ବତନ ମନ୍ତ୍ରୀ ସାଂସଦ ଅରୁଣ ଜେଟଲୀ ମହୋଦୟଙ୍କର ଦେହାନ୍ତ ହେଇଛି। ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଆମେ ସମସ୍ତେ ପ୍ରାର୍ଥନା ରଖୁଛୁ। ଆଜି ଯେଉଁ ଟ୍ରେନ୍ ଚାଲିବା କଥା, ଯେଉଁ କାର୍ଯ୍ୟକ୍ରମ ଏଠି ଆୟୋଜନ କରାଯାଇଥିଲା, ସମ୍ପୂର୍ଣ୍ଣ ରୂପେ ସେ କାର୍ଯ୍ୟକ୍ରମକୁ ଆମେ ବାତିଲ କରୁଛୁ ଏବଂ ଯେଉଁ ଟ୍ରେନ୍ ଆଜି ଜୁନାଗଡ଼ରୁ ଡାଇରେକ୍ଟ ଭୁବନେଶ୍ୱର ପହଞ୍ଚିବ, ସେଇଥିପାଇଁ ଆମେ ସମସ୍ତେ ଖୁସି।
ଦେଖନ୍ତୁ, ମାନ୍ୟବର ଆମର ବରିଷ୍ଠ ନେତା ଅରୁଣ ଜେଟଲୀଜୀଙ୍କର ନିଧନ ପରେ ବିଶେଷ କାର୍ଯ୍ୟକ୍ରମ ହେବାର ନାହିଁ। କେବଳ ଟ୍ରେନ୍ ଚାଲବା ଆଉ ନିରାଡ଼ମ୍ବର ଉପାୟରେ ଚାଲବା। କୌଣସି ଉତ୍ସବ ପାଳନ କରବାର ପାଇଁ ଆମର ସାଇଡ଼ରୁ ବି ଇଚ୍ଛା ନାଇଁନ ଆଉ କେନ୍ଦ୍ର ତରଫରୁ ବି ତାକୁ ସ୍ଥଗିତ ରଖାଯାଇଛି।
2014 ନିର୍ବାଚନ ପୂର୍ବରୁ ଓଡ଼ିଶା ଆସିଥିଲେ ବିଜେପିର ସଙ୍କଟମୋଚକ ଜେଟଲୀ। ସେତେବେଳେ ଉତ୍କଳ ଭାରତ, ଆମ ଓଡ଼ିଶା ଓ ସମତାକ୍ରାନ୍ତି ଦଳ ନେତାଙ୍କ ସହ ମେଣ୍ଟ ନେଇ ଆଲୋଚନା କରିଥିଲେ। ଯଦିଓ ମେଣ୍ଟ ହୋଇପାରିନଥିଲା, ତେବେ ରାଜ୍ୟରେ ବିଜେପି ସଂଗଠନ ମଜବୁତ କରିବା ଦିଗରେ ତାଙ୍କର ଭୂମିକା ରହିଥିଲା। କଳାହାଣ୍ଡିରୁ ପ୍ରବୀଣ ପଟ୍ଟନାୟକ ଏବଂ ଭୁବନେଶ୍ୱରରୁ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପରବର୍ତ୍ତୀ ଖବରକୁ ଆସିବା। ନିଅଣ୍ଟିଆ ବର୍ଷା ସ୍ଥିତିରେ ସୁଧାର ଆସୁଛି, ତଥାପି କିଛି ଜିଲ୍ଲାରେ ସ୍ଥିତି ଉଦ୍ବେଗଜନକ। 5ଟି ଜିଲ୍ଲାରେ ସ୍ୱଳ୍ପ ବୃଷ୍ଟି ହୋଇଛି। ବାଲେଶ୍ୱର ଏବଂ ଦେବଗଡ଼ରେ ନିଅଣ୍ଟର ପରିମାଣ ଅଧିକ ରହିଛି। ସେପଟେ ଆସନ୍ତା 28 ତାରିଖରେ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ବର୍ଷା ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଉପକୂଳ ଏବଂ ପଶ୍ଚିମ ଓଡ଼ିଶାରେ ଝିପିଝିପି ବର୍ଷା। ପାଣିପାଗ ବିଭାଗ କହିଛି, ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ପଶ୍ଚିମବଙ୍ଗ ଗାଙ୍ଗେୟ ଉପତ୍ୟକାରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। 28 ତାରିଖରେ ଏହା ଲଘୁଚାପରେ ପରିଣତ ହେବ। ପ୍ରଭାବରେ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ସେହିଭଳି 7ଟି ଜିଲ୍ଲାକୁ ୟେଲୋ ଏବଂ 13ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି।
ଦକ୍ଷିଣ ବାଂଲାଦେଶ, ଗାଙ୍ଗୀୟ ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଉପକୂଳ ଏହି ଆଖାପାଖି ଅଞ୍ଚଳରେ ଗୋଟିଏ ଲୋ ପ୍ରେସର ହେବାର ସମ୍ଭାବନା ବହୁତ ଅଛି ଆସନ୍ତା 28 ତାରିଖ ସୁଦ୍ଧା। ଗମ୍ଭୀର ସ୍ଥିତି ଅଛି ଏବେ ବି ବାଲେଶ୍ୱରରେ -31%, ଗଜପତି ଜିଲ୍ଲାରେ -28%, ଦେବଗଡ଼ ମଧ୍ୟ -31% ଏବଂ କେଉଁଝରରେ -22%। କିନ୍ତୁ କିଛି ଜିଲ୍ଲାକୁ ଆପଣଙ୍କର ସ୍କାଣ୍ଟି, ଆଜିକା ଡେଟ୍ରେ ମଧ୍ୟ ସ୍କାଣ୍ଟି ରେନଫଲ୍ ଅଛି ଏବଂ ଆମେ ହୋପ୍ କରୁଛୁ ଯେ ନିଶ୍ଚିତ ଭାବରେ ମନସୁନ୍ ସିଜନରେ ସେସବୁ ନର୍ମାଲ ଏବଂ ଏବଭ୍ ନର୍ମାଲ ବି ହେଇଯାଇପାରେ।
ସେପଟେ ରାଜ୍ୟରେ ମୌସୁମୀ ବାୟୁ ସକ୍ରିୟ ଥିଲେ ବି 5ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ସ୍ଥିତି ଲାଗି ରହିଛି। ବିଶେଷ କରି ବାଲେଶ୍ୱର ଏବଂ ଦେବଗଡ଼ରେ ସ୍ୱାଭାବିକଠାରୁ 31% ନିଅଣ୍ଟିଆ ବର୍ଷା ହୋଇଛି। ଗଜପତିରେ 28% କମ୍ ବର୍ଷା ହୋଇଛି। କେନ୍ଦୁଝର ଏବଂ ଅନୁଗୁଳରେ 22% ନିଅଣ୍ଟିଆ ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ଜୁଲାଇରୁ ଅଗଷ୍ଟ ମଧ୍ୟରେ 5ଟି ଜିଲ୍ଲାରେ ସ୍ୱଳ୍ପ ବୃଷ୍ଟି ହୋଇଥିବା ବେଳେ 25ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଛି। ଜୁଲାଇ ତୁଳନାରେ ଅଗଷ୍ଟରେ ଭଲ ବର୍ଷା ହୋଇଛି।
ଉତ୍ତର ଓଡ଼ିଶା ଯଦି କହିବା, ସେଠାରେ ଆମକୁ ଯେକୌଣସି ମତେ ଅଗଷ୍ଟ ଶେଷ ସୁଦ୍ଧା ସାରିବାକୁ ପଡ଼ିବ। ବାଲେଶ୍ୱର ବର୍ତ୍ତମାନ ଚାଷୀ ଏଇ ଯେଉଁ 31% ଯଦି କହିବା ଡେଫିସିଟ୍, ନିଶ୍ଚୟ ଭାବେ ଆମର ପ୍ରଭାବିତ ହେବେ। ବର୍ତ୍ତମାନ ସମୟ ନାହିଁ। ଆଉ ଯଦି ଆମେ ଆଉ ସେମାନଙ୍କୁ ଯଦି କହିବା ସର୍ଟ ଡ୍ୟୁରେସନ୍ ବର୍ତ୍ତମାନ କର କହିବା, ତାଙ୍କ ଜମି ପାଇଁ ସର୍ଟ ଡ୍ୟୁରେସନ୍ ବା 90 ଦିନିଆ 100 ଦିନିଆ ଧାନ କିସମର ଧାନ ଉପଯୁକ୍ତ ନୁହେଁ। ଦେବଗଡ଼ ପ୍ରଭାବିତ ହେବ। ଗଜପତି ଆମେ କହିବା, ଗଜପତିରେ ବେଶୀ ଧାନ ଚାଷ ନାହିଁ, ସେଠି ଆମର ଅଣଧାନ ଫସଲ କରିଥାନ୍ତି। ଆଉ କେଉଁଝର ନିଶ୍ଚୟ ଭାବେ ଏଫେକ୍ଟ କରିବ।
ରାଜ୍ୟର 5ଟି ଜିଲ୍ଲାରେ କମ୍ ବର୍ଷା ଯୋଗୁଁ ଚାଷ କାମ ପ୍ରଭାବିତ ହେବ। ତେବେ କମ୍ ସମୟ ମଧ୍ୟରେ ଅମଳକ୍ଷମ ବିହନ ଚାଷ କଲେ ଚାଷୀ ଉପକୃତ ହୋଇପାରିବେ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସନ୍ଦୀପଙ୍କ ସହ ବିଭୂତିଭୂଷଣ ରଣାଙ୍କ ରିପୋର୍ଟ, କଳିଙ୍ଗ ଟିଭି। ଅନ୍ୟ ଖବରକୁ ଆସିବା। 5Tକୁ ନେଇ ଆସନ୍ତା ସେପ୍ଟେମ୍ବର 15 ସୁଦ୍ଧା ଚାର୍ଟର ପ୍ରସ୍ତୁତ କର। ଆସନ୍ତା ଜାନୁଆରୀ 1 ସୁଦ୍ଧା କର୍ମଚାରୀଙ୍କ ପଦୋନ୍ନତି ପାଇଁ ଏକ ସ୍ପଷ୍ଟ ନୀତି ତିଆରି କର। ସବୁ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଏହା ସହ ଆସନ୍ତା ବର୍ଷ ଅଗଷ୍ଟ 15 ସୁଦ୍ଧା ସବୁ ଜନସେବାକୁ ଅନଲାଇନରେ ପ୍ରଦାନ କରିବାକୁ ବିଭିନ୍ନ ବିଭାଗକୁ ଡେଡଲାଇନ୍ ଦେଇଛନ୍ତି। ଏ ନିର୍ଦ୍ଦେଶ ପରେ ପ୍ରାୟ ସବୁ ବିଭାଗ ଏବେ ଚଳଚଞ୍ଚଳ। ଛୁଟି ଦିନରେ ବି 5Tକୁ ନେଇ ମାନସ ମନ୍ଥନ ହେଉଛି।
5Tକୁ ନେଇ ମୁଖ୍ୟ ଶାସନ ସଚିବଙ୍କ ଭିନ୍ନ ଅନ୍ଦାଜ। ରକେଟ ସ୍ପିଡରେ କାମ ଚାହୁଁଛନ୍ତି। ଆସନ୍ତା ସେପ୍ଟେମ୍ବର 15 ସୁଦ୍ଧା ଚାର୍ଟର ପ୍ରସ୍ତୁତ କରିବାକୁ ସବୁ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ସବୁ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ, ପ୍ରମୁଖ ଶାସନ ସଚିବ ଓ କମିଶନକୁ ଚିଠି ଲେଖି ଜଣାଇଛନ୍ତି ଅସିତ ତ୍ରିପାଠୀ। ଜନସେବା ପ୍ରଦାନ କରୁଥିବା ସବୁ ବିଭାଗ 2020 ଅଗଷ୍ଟ 15 ସୁଦ୍ଧା ଅନଲାଇନରେ ସେବା ପ୍ରଦାନ କରିବେ। ଭଲ କାମ କରୁଥିବା କର୍ମଚାରୀଙ୍କ ପଦୋନ୍ନତି ପାଇଁ ଏକ ସ୍ପଷ୍ଟ ନୀତି ତିଆରି ହେବ। ଏଥିପାଇଁ 1 ଜାନୁଆରୀ 2020 ଡେଡଲାଇନ୍ ରହିଛି। ଯେଉଁମାନେ 5T କ୍ଷେତ୍ରରେ ଭଲ କାମ କରିବେ, ସେମାନଙ୍କ ବାର୍ଷିକ ପଦୋନ୍ନତି ପାଇଁ 20% ୱେଟେଜ୍ ରହିବ।
19-20ରେ କ'ଣ କ'ଣ ପ୍ରତ୍ୟେକ ଡିପାର୍ଟମେଣ୍ଟ କରିବେ, ସେଇଟା ଅତି କ୍ଲିଅରଲି ଆଉ ଏକଦମ ପ୍ରିସାଇଜଲି ଲେଖାଯାଇଛି, ଯେଉଁଥିପାଇଁ department is accountable. One of my first priority is to monitor that ଯେଉଁ ସବୁ ଚାର୍ଟରରେ ସାଇନ୍ କରିଛନ୍ତି ଯେଉଁ ଡିପାର୍ଟମେଣ୍ଟସ୍, ସେଇଟା କେମିତି ଆମେ ଆଚିଭ୍ କରିବା।
ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ ପରେ ରାଜ୍ୟ ପ୍ରଶାସନରେ ଆରମ୍ଭ ହୋଇଛି ମାନସ ମନ୍ଥନ। ସାଧାରଣ ପ୍ରଶାସନର ବରିଷ୍ଠ ଅଧିକାରୀଙ୍କ ସହ ବୈଠକ କରୁଛନ୍ତି ପ୍ରମୁଖ ଶାସନ ସଚିବ ଅଶୋକ ମୀନା। 5Tକୁ ନେଇ ବିଭାଗଗୁଡ଼ିକ କ'ଣ ଚାର୍ଟର ତିଆରି କରିଛନ୍ତି, ଏହାକୁ କିଭଳି ନିର୍ଦ୍ଦିଷ୍ଟ ସମୟ ଭିତରେ ସାରିବାକୁ ପଡ଼ିବ, ତାହା ଉପରେ ଦିଆଯାଉଛି ଗୁରୁତ୍ୱ। ସେହି ସମାନ ଦୃଶ୍ୟ ଦେଖିବାକୁ ମିଳିଛି ଶକ୍ତି ବିଭାଗରେ। ଗତକାଲି ଛୁଟିଦିନ ସତ୍ତ୍ୱେ ବିଭିନ୍ନ ବିଭାଗ 5T ଉପରେ ମାନସ ମନ୍ଥନ କରିଛନ୍ତି। ଜଳସମ୍ପଦ, କୃଷି, ରାଜସ୍ୱ, ବିପର୍ଯ୍ୟୟ ପରିଚାଳନା, ସୂଚନା ଓ ଲୋକସମ୍ପର୍କ ବିଭାଗ ଆଦି ବିଭାଗର ବରିଷ୍ଠ ଅଧିକାରୀମାନେ ଆଲୋଚନା କରିଛନ୍ତି। ସମୀକ୍ଷା ଓ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ଏବେ ଆକ୍ସନ ଉପରେ ସମସ୍ତଙ୍କର ନଜର।
ଏ 5T ଭିତରେ ଦୁଇଟା ବଡ଼ ଟି ଅଛି। ସବୁଠୁ ବଡ଼ ହେଉଛି ଟେକ୍ନୋଲୋଜି। ଏ ଲୋକଙ୍କ ସାଙ୍ଗେ ପହଞ୍ଚିବା ପାଇଁ ଟେକ୍ନୋଲୋଜି ଦରକାର। ଦ୍ୱିତୀୟ ଟି ହେଉଛି ଟିମ୍ ୱାର୍କ, ସବୁ ମିଶିକି କାମ କରିବା। କିଏ କ'ଣ କାମ କରିବ ବତାଅ, ମୋତେ ବତେଇ ଦିଅ, ତୁମେ କେବେ ମୋତେ ଦେବ ଏତିକି ଯେ ଲୋକେ ସାଙ୍ଗେ ସାଙ୍ଗେ ସର୍ଭିସ୍ ପାଉଛନ୍ତି ବୋଲି ମୋ ସରକାର ବୋଲି ଯେଉଁ ଚିଫ୍ ମିନିଷ୍ଟର ଘୋଷଣା କଲେ, ଲୋକଙ୍କ ଅଭିଯୋଗଟା ସାଙ୍ଗେ ସାଙ୍ଗେ ସୁଧୁରିବ।
ମୁଖ୍ୟ ଶାସନ ସଚିବଙ୍କ ଏପରି ଆଭିମୁଖ୍ୟ ପରେ ସବୁ ବିଭାଗ 5Tକୁ ନେଇ ଅଧିକ ଗତିଶୀଳ ହୋଇଛନ୍ତି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ସୁବ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ମାଓବାଦ ବିରୋଧରେ କାର୍ଯ୍ୟାନୁଷ୍ଠାନ ତୀବ୍ର କରିବାକୁ ତିଆରି ହେବ ନୂଆ ବ୍ଲୁ ପ୍ରିଣ୍ଟ। କାଲି ଦିଲ୍ଲୀରେ ଓଡ଼ିଶା ସମେତ 11ଟି ମାଓ ପ୍ରଭାବିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ବୈଠକ। ମାଓବାଦୀଙ୍କ ଫଣ୍ଡିଂ ଉପରେ ଅଙ୍କୁଶ ଲଗାଇବା ସହ ଛାମୁଆ ସଂଗଠନ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ହେବ ଆଲୋଚନା। ଓଡ଼ିଶା ମଧ୍ୟ ସୁରକ୍ଷା ବ୍ୟବସ୍ଥା ସହ ମାଓ ପ୍ରଭାବିତ ଜିଲ୍ଲାଗୁଡ଼ିକରେ ଟେଲି ଯୋଗାଯୋଗ ଏବଂ ବ୍ୟାଙ୍କିଂ ସେବା ବୃଦ୍ଧି ପାଇଁ ଦାବି କରିପାରେ। ଉଠିପାରେ କେନ୍ଦ୍ରୀୟ ସୁରକ୍ଷା ବଳଙ୍କ ବାବଦ ଖର୍ଚ୍ଚ ପ୍ରସଙ୍ଗ।
ରାଜ୍ୟରେ ଗତ କିଛି ବର୍ଷ ହେବ କମିଛି ମାଓ ହିଂସା। ମାଓ ପ୍ରଭାବିତ ଜିଲ୍ଲା ସଂଖ୍ୟା ମଧ୍ୟ ହ୍ରାସ ପାଇଛି। ଯେଉଁ କିଛି ଅଞ୍ଚଳରେ ସେମାନଙ୍କ ପ୍ରଭାବ ରହିଛି, ତାକୁ ଦମନ କରିବାକୁ କାର୍ଯ୍ୟାନୁଷ୍ଠାନ ତୀବ୍ର ହେବାକୁ ଯାଉଛି। କାଲି ଦିଲ୍ଲୀରେ କେନ୍ଦ୍ର ଗୃହମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମାଓ ପ୍ରଭାବିତ ରାଜ୍ୟ ମୁଖ୍ୟମନ୍ତ୍ରୀମାନଙ୍କ ବୈଠକ ବସିବ। ମାଓ ପ୍ରଭାବିତ ଜିଲ୍ଲାଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା ଆଲୋଚନା ସହ ସେ ଅଞ୍ଚଳରେ ଟେଲି ଡେନ୍ସିଟି ବୃଦ୍ଧି ଓ ଅଧିକ ସଂଖ୍ୟାରେ ବ୍ୟାଙ୍କ ଶାଖା ଖୋଲିବାକୁ ରାଜ୍ୟ ତାର ଦାବି ଦୋହରାଇପାରେ। ରାଜ୍ୟର 6000 ମାଓ ପ୍ରଭାବିତ ଗାଁରେ ଟେଲିଫୋନ୍ ସେବା ନାହିଁ। ବୈଠକ ପାଇଁ ଦିଲ୍ଲୀରେ ଅଛନ୍ତି ମୁଖ୍ୟମନ୍ତ୍ରୀ। ବୈଠକରେ ଯୋଗଦେବେ ମୁଖ୍ୟ ଶାସନ ସଚିବ ଓ ଡିଜିପି।
Because on Monday, the Union Home Minister has called a meeting for the Maoist problem, and I'll be attending that. Well, Maoism problem has gone down considerably in Odisha, but we still have requirements.
Developmental issues ଯେଉଁ ଡିସ୍କସ୍ କରାଯିବ, ସେଥିରେ ଆମର ସବୁବେଳେ ଇନସିଷ୍ଟେନ୍ସ ରହିଛି ଯେ ଯେ ପର୍ଯ୍ୟନ୍ତ କମ୍ୟୁନିକେସନ୍ ସେଠି ଇମ୍ପ୍ରୁଭ୍ ନ କରେ ଦକ୍ଷିଣ ଓଡ଼ିଶାରେ, ସେଠି ଆମେ ଅନେକ ପ୍ରକାର ସମସ୍ୟା ଫେସ୍ କରୁଛୁ।
ଗୋଟେ ଏଜେଣ୍ଡା ଆଇଟମ୍ ସର୍କୁଲେଟ୍ ହେଇଛି, ସେ ଏଜେଣ୍ଡା ଆଇଟମ୍ ଉପରେ ଆମେ ପ୍ରିପାରେସନ୍ କରିକି ଯାଉଛୁ। ଓଡ଼ିଶାରେ ନକ୍ସଲାଇଟ୍ ସିନାରିଓରେ ଇମ୍ପ୍ରୁଭମେଣ୍ଟ ଘଟିଛି। ବର୍ତ୍ତମାନ ବହୁତ କମ୍ ଜିଲ୍ଲାରେ ଗତିବିଧି ଲକ୍ଷ୍ୟ କରାଯାଉଛି।
ବୈଠକରେ ରାଜ୍ୟରେ ମୁତୟନ ଥିବା କେନ୍ଦ୍ରୀୟ ସୁରକ୍ଷା ବଳ ବାବଦ ଖର୍ଚ୍ଚ କଥା ଉଠିପାରେ। ଓଡ଼ିଶା ଚାହୁଁଛି କେନ୍ଦ୍ର ସରକାର ଏ ଖର୍ଚ୍ଚ ବହନ କରୁ। ପୂର୍ବରୁ ଅନେକ ଥର ଏ ପ୍ରସଙ୍ଗରେ କେନ୍ଦ୍ରକୁ ଚିଠି ଲେଖିଛନ୍ତି ରାଜ୍ୟ ସରକାର। କାଲିର ବୈଠକରେ ଓଡ଼ିଶା ସହ 11ଟି ମାଓ ପ୍ରଭାବିତ ରାଜ୍ୟର ମୁଖ୍ୟମନ୍ତ୍ରୀ ସାମିଲ ହେବେ।
ନା, ଆମକୁ ଦେଖନ୍ତୁ, ଆମେ ତ ଫୋର୍ସ କଥା ଦିନ ମାଙ୍ଗୁଳି ସରକାର ଦେଲେ ନାହିଁ, ସେଟା ଛାଡ଼ନ୍ତୁ। ତାପରେ ଏଇଟା ଯେ କେନ୍ଦ୍ର ସରକାର ଯେ ବାରମ୍ବାର କହୁଛି କି CRPF ଦେଉଛି ଆପଣ ଖର୍ଚ୍ଚ ତାର, ତୁମେ ଏତିକି ତୁମ ପ୍ରକାର ଇଏ ଅଛି, ବାକି ଅଛି, ସବୁବେଳେ ଗୋଟେ ଚିଠି ଲେଖନ୍ତି ଆଦାୟ କରିବା ପାଇଁ।
ଏଇଟା ଗୋଟେ ଜିନିଷ ନିଶ୍ଚୟ ଉଠିବ। ତାପରେ SRE fund ଉପରେ ଯିଏ ଆଗରୁ ଗୁରୁତ୍ୱ ଦେଉଥିଲା, ସେଇଟା ଆଉ ଗୁରୁତ୍ୱ ଦେଉନାହାନ୍ତି, ତା ଉପରେ ଧ୍ୟାନ ଦେବେ। ଏଇଟା ଯେଉଁ ଦୁଇ ଇଏରେ ସ୍ତରରେ ଯେଉଁ ତାର ଅଭିଯାନ ସାମ୍ନା କରିବା ପାଇଁ ତାକୁ ଇଏ ଅଭିଯାନ ଚଲାଉଥିଲା, ଗୋଟେ ଡେଭଲପମେଣ୍ଟ ସାଙ୍ଗେ ସାଙ୍ଗେ ପୋଲିସ ଅଭିଯାନ ତାକୁ ଖତମ କରିବା ପାଇଁ।
କାଲିର ବୈଠକର ପ୍ରମୁଖ ଏଜେଣ୍ଡାରେ ରହିଛି ସିପିଆଇ ମାଓବାଦୀଙ୍କ ନିକଟକୁ କେଉଁଠୁ ଆସୁଛି ଟଙ୍କା, ତାର ମୂଳ ଖୋଜିବା। ରାଜ୍ୟ ପୋଲିସ, ଇଡି ଓ ଏନ୍ଆଇଏ ଏହା ଉପରେ ତୀକ୍ଷ୍ଣ ନଜର ରଖିବେ। ନକ୍ସଲଙ୍କ ଛାମୁଆ ସଂଗଠନ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ନକ୍ସଲ ଅଧ୍ୟୁଷିତ ରାଜ୍ୟ ମଧ୍ୟରେ ଉତ୍ତମ ସମନ୍ୱୟ ରଖାଯିବ। ରାଜ୍ୟ ଗୁଇନ୍ଦା ଶାଖାର ଦକ୍ଷତା କିପରି ବୃଦ୍ଧି ହେବ, ରାଜ୍ୟ ସ୍ପେଶାଲ ଫୋର୍ସରେ ଅଧିକ କ'ଣ କରାଯାଇପାରିବ, ସେ ନେଇ ପ୍ରସ୍ତୁତ ହେବ ବ୍ଲୁପ୍ରିଣ୍ଟ। ଭୁବନେଶ୍ୱରରୁ ବିଭୂତି ରଣାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପରବର୍ତ୍ତୀ ଖବରକୁ ଆସିବା। ଛତିଶଗଡ଼ର ନାରାୟଣପୁରରେ ହୋଇଥିବା ନକ୍ସଲ ପୋଲିସ ମୁକାବିଲାରେ ଗୁରୁତର ଯବାନ ଚିକିତ୍ସାଧୀନ ଅବସ୍ଥାରେ ଶହୀଦ ହୋଇଛନ୍ତି। ନାରାୟଣପୁର ଜିଲ୍ଲା ଅବୁଜାମାଡ଼ ଜଙ୍ଗଲରେ ନକ୍ସଲଙ୍କ ଗତିବିଧି ନେଇ ଯବାନଙ୍କ ଅପରେସନ ହୋଇଥିଲା। ଉଭୟ ପକ୍ଷରୁ ଗୁଳିମାଡ଼ରେ 5 ନକ୍ସଲ ପ୍ରାଣ ହରାଇଥିବା ବେଳେ 2 ଜଣ ଯବାନ ଗୁରୁତର ହୋଇଥିଲେ। ସେମାନଙ୍କ ମଧ୍ୟରୁ ଜଣେ ଯବାନ ରାୟପୁର ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି। ଶହୀଦ ଯବାନଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ଦିଆଯିବା ପରେ ମର ଶରୀରକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା।
मरका एवं धुंधेड़ा के जंगल में डीआरजी और एसटीएफ के द्वारा कल एक सफलतम ऑपरेशन कंडक्ट किया गया, जिसमें 5 नक्सली के शव बरामद हुए हैं। इसके अलावा बहुत सारे हथियार एवं कारतूस एवं अन्य जो नक्सलियों के दैनिक सामान होते हैं, इसके अलावा नक्सल लिटरेचर, आईडी बनाने के सामान, एक्सप्लोसिव 7.62 के कट्टा भी मिले हैं।
ଅଣ୍ଟା ଭିଡ଼ିଲେ ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳବାସୀ। 5ଟି ପଞ୍ଚାୟତ ଯନ୍ତ୍ରୀ, ପନସପୁଟ, ଯୋଡ଼ାମ୍ବ, ଅଣ୍ଡ୍ରାପାଲି ଏବଂ ଗାଜଲ ମାମୁଡ଼ିରେ ଏଯାଏଁ ମୌଳିକ ସୁବିଧା ମିଳିନାହିଁ। ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନ ଏବେ ବି ଅପହଞ୍ଚ। ଏନେଇ ବାରମ୍ବାର ପ୍ରଶାସନକୁ ଜଣାଇଲେ ବି ଫଳ ମିଳୁନାହିଁ। ଏବେ 5ଟି ପଞ୍ଚାୟତର ଲୋକେ ଏକାଠି ହୋଇଛନ୍ତି। ଆଜି ଚିତ୍ରକୋଣ୍ଡାରେ ରାତ୍ରଯାପନ କରିବା ପରେ କାଲି ସକାଳେ ମାଲକାନଗିରି ଅଭିମୁଖେ ବାହାରିବେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବେ। ପରବର୍ତ୍ତୀ ଖବରକୁ ଆସିବା। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ପେଣ୍ଠରେ ଜିଓ ଟ୍ୟୁବ୍ ପ୍ରକଳ୍ପରେ ଅଗ୍ନିକାଣ୍ଡ। ପ୍ରାୟ 10 ମିଟର ପର୍ଯ୍ୟନ୍ତ ସିନ୍ଥେଟିକ୍ ଜାଲ ବ୍ୟାଗ୍ ପୋଡ଼ିଯାଇଛି। ଗ୍ରାମବାସୀ ଏବଂ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଥିଲେ। ତେବେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଏହା ଦୁର୍ଘଟଣା ନା ମନୁଷ୍ୟକୃତ, କେହି ଜାଣିଶୁଣି ନିଆଁ ଲଗାଇ ଦେଇନାହାନ୍ତି ତ? ଘଟଣାର ତଦନ୍ତ ଚାଲିଛି। ସମୁଦ୍ର କୂଳ ଲଙ୍ଘୁଥିବାରୁ ସୁରକ୍ଷା ପାଇଁ 33 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଥିଲା ଜିଓ ଟ୍ୟୁବ୍ ପ୍ରକଳ୍ପ। ଜଳିଗଲା ଜିଓ ଟ୍ୟୁବ୍ ପ୍ରକଳ୍ପ। କେଇ ସମୟ ଭିତରେ ପୋଡ଼ି ଛାରଖାର ହୋଇଗଲା। ରାଜନଗର ପେଣ୍ଠ ସମୁଦ୍ର କୂଳରେ କାର୍ଯ୍ୟକ୍ଷମ ହୋଇଥିଲା ଏହି ପ୍ରକଳ୍ପ। ଆଜି ସକାଳୁ ସକାଳୁ ଲୋକେ ଦେଖିଥିଲେ ଜିଓ ଟ୍ୟୁବ୍ ଜଳୁଛି। ଅଗ୍ନିଶମ ବାହିନୀ ନିଆଁକୁ ଲିଭାଇଥିଲେ। ପୋଡ଼ିଯାଇଛି 10 ମିଟର ଲମ୍ବର ସିନ୍ଥେଟିକ୍ ଦଉଡ଼ିରେ ତିଆରି ଜାଲ ବ୍ୟାଗ୍। ପେଣ୍ଠ ନିକଟରେ ସମୁଦ୍ର ଅବକ୍ଷୟ ରୋକିବା ପାଇଁ 33 କୋଟି ବ୍ୟୟରେ ନିର୍ମାଣ କରାଯାଇଥିଲା ଜିଓ ଟ୍ୟୁବ୍ ପ୍ରକଳ୍ପ। ରାଜନଗର ବ୍ଲକର ବହୁ ପଞ୍ଚାୟତର ସୁରକ୍ଷା କବଚରେ ନିଆଁ ଲାଗିଯାଇଥିବାରୁ ପ୍ରକଳ୍ପ ନେଇ ବିପଦ ସୃଷ୍ଟି ହୋଇଛି।
ଜିଓ ଟ୍ୟୁବ୍ ତାକୁ କିଛି ଦୁର୍ବୃତ୍ତମାନେ କାଲି ରାତିରେ ମଦ୍ୟପାନ କରିଛନ୍ତି ଏବଂ ସିଗାରେଟ୍ ଦ୍ୱାରା, ଯାହା ଅନୁମାନ କରାଯାଉଛି, ସିଗାରେଟ୍ ଦ୍ୱାରା ଲଗାଇ ଦେଇଛନ୍ତି, ଯାହାଫଳରେ ପ୍ରାୟ ପାଖାପାଖି 30 ଫୁଟ ପାଖାପାଖି ଏବଂ ତଳକୁ ମଧ୍ୟ ପାଖାପାଖି 50 ଫୁଟ ପର୍ଯ୍ୟନ୍ତ ଯେଉଁ ଜାଲିରେ ମାନେ ଅଛି ଯେଉଁ ପଥର ଗୁଡ଼ିକ, ସେ ଜାଲି ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ଲାଇଫ୍ ଲାଇନ୍ କୁହାଯାଉଥିବା ରାଜନଗର ଯେଉଁ ଲାଇଫ୍ ଲାଇନ୍ଟା ବର୍ତ୍ତମାନ ଏଇଖିନା ନଷ୍ଟ ହୋଇଛି। ତେଣୁ ଏଥିପାଇଁ ପ୍ରଶାସନ ସୁରକ୍ଷାର ଆବଶ୍ୟକତା ଅଛି।
ନିଆଁ ତା ଭିତରେ ବହୁତ ତଳକୁ ପଳେଇଛି ଡିପ୍କି। ପ୍ରାୟ 2 ଘଣ୍ଟାରୁ ଉର୍ଦ୍ଧ୍ୱ ପରିଶ୍ରମ କରିବାକୁ ପଡ଼ିଲା। ଆଉ 2 ଗୋଟି ଗାଡ଼ି ଆଣିକିରି ଏଠାରେ କର୍ମଚାରୀ ସହିତ ନିଆଁ ଲିଭେଇଲୁ। କ୍ଷତି ହେଇଛି ତାର ଯେଉଁ ଡିପ୍ ଯେଉଁ ଟ୍ୟୁବ୍ ଦିଆହେଇଥିଲା 2 ମିଟର ଅଛି, ସେ ପର୍ଯ୍ୟନ୍ତ ନିଆଁଟା ତଳକୁ ପଳେଇଥିଲା। ଆମକୁ ଲିଭେଇବା ପାଇଁ ବହୁତ ସମୟ ଲାଗିଲା।
ଜାଲ ବ୍ୟାଗ୍ ଗୁଡ଼ିକ ପୋଡ଼ି ଯାଇଥିବାରୁ ତା ଭିତରେ ଥିବା ପଥରଗୁଡ଼ିକ ବାହାରି ପଡ଼ିଛି। ଜାଲ ବ୍ୟାଗ୍ ଏବଂ ପଥର ପଛରେ ରହିଛି ସିନ୍ଥେଟିକ୍ ଜିଓ ଟ୍ୟୁବ୍। ସେଥିରେ ନିଆଁ ଲାଗିଛି କି ନାହିଁ ତାହା ଅସ୍ପଷ୍ଟ। ଯଦି ନିଆଁ ଭେଦିଥିବ, ତା ଭିତରେ ଥିବା ବାଲି ସମୁଦ୍ର ଲହଡ଼ିରେ ଧୋଇଯିବା ଆଶଙ୍କା ରହିଛି। ତଦନ୍ତ ପରେ ସ୍ପଷ୍ଟ ହେବ କେତେ କ୍ଷତିଗ୍ରସ୍ତ ହୋଇଛି ଜିଓ ଟ୍ୟୁବ୍।
ଦୁନିଆ ମଦୁଆ ଯାକ ଆସୁଛନ୍ତି, ଆଉ ଏଠି ନିଆଁ ଲାଗିବ ନା ଆଉ କ'ଣ ହେବ? ଏଠି ଯଦି ଗୋଟେ କିଛି ସେଭଳିଆ ବ୍ୟବସ୍ଥା କରାଯାଆନ୍ତା, ୱାଚ୍ ଫାଚ୍ କରିବା ପାଇଁ ଯଦି କାହାକୁ ରଖାଯାଆନ୍ତା, ସେମାନେ ୱାଚ୍ କରନ୍ତେ। ସିଏ ଆସୁଛନ୍ତି, ବିଡ଼ି ସିଗାରେଟ୍ ଖାଉଛନ୍ତି, ନିଆଁ ଲଗେଇ ଦେଇ ପଳେଇ ଯାଉଛନ୍ତି। ଯେତିକି ଆଜି ପଡ଼ିଯାଇଛି, ଏ ପଥର ଗୁଡ଼ା ଗଡ଼ି ପଡ଼ୁଛି ସବୁ ସମୁଦ୍ରକୁ।
ଲାଭ କ'ଣ ହେଲା ସେ ଟ୍ୟୁବ୍ ପକେଇକିରି ଏଇଠି ଲୋକଙ୍କୁ ଦେଖେଇକିରି?
କିଏ ଜାଣନ୍ତା ନାହିଁ କି ଅଣଜାଣନ୍ତା କିଏ ବୋଧେ ନିଆଁ ପକେଇ ଦେଇଛି, ନିଆଁ ହେଇକି ଜଳି, ଯେହେତୁ ଏଇଟା ଟିକେ ସସେପ୍ଟେବୁଲ୍ ଟୁ ଫାୟାର, ତେଣୁକରି ଜଳିଯାଇଛି। ତଥାପି ବେଶୀ କିଛି କ୍ଷତି ହେଇନି। ତା ପୂର୍ବରୁ ଆମର ଏକ୍ଜିକ୍ୟୁଟିଭ ତା ପାଇଁ ପଦକ୍ଷେପ ନେଇକି ନିଆଁ ଲିଭାଇବା ପାଇଁ ଦମକଳ ଫମକଳ ଡାକି ତାକୁ ବନ୍ଦ କରିଦେଇଛନ୍ତି। ବର୍ତ୍ତମାନ 20 ମିଟର ଖଣ୍ଡେ ଆମର ସେ ରୋପ୍ ଗୁଡ଼ା ସବୁ ଜଳିଯାଇଛି। ସିକ୍ୟୁରିଟି ବ୍ୟବସ୍ଥା କରିବୁ ବୋଲି ଆମେ ଚିନ୍ତା କରୁଛୁ। ଏବେ ତାକୁ ବାରବାର ଦେବୁ ବୋଲି ଚିନ୍ତା କରୁଛୁ, ତା ସହିତ ଯେମିତି କେହି ଏଣ୍ଟର କରିପାରିବେନି ସେଇ।
ଜିଓଟ୍ୟୁବ୍ ପ୍ରକଳ୍ପରେ ଅଗ୍ନିକାଣ୍ଡର ପ୍ରକୃତ କାରଣ ଅସ୍ପଷ୍ଟ ରହିଛି। ପ୍ରଶ୍ନ ଉଠୁଛି, କେମିତି ଲାଗିଲା ନିଆଁ? ଏହା ଦୁର୍ଘଟଣା ନା ମନୁଷ୍ୟକୃତ? କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇନାହାନ୍ତି ତ? କାରଣ ଜିଓଟ୍ୟୁବ୍ର ପଥର ବନ୍ଧ ଅସାମାଜିକ ଲୋକଙ୍କ ଆଡ଼ାସ୍ଥଳୀ ପାଲଟିଛି। 54 ଖଣ୍ଡ ସମୁଦ୍ର କୂଳିଆ ଗାଁ ଲୋକଙ୍କୁ ସମୁଦ୍ରରୁ ସୁରକ୍ଷା ଦେବାକୁ ଏତେ ବଡ଼ ପ୍ରକଳ୍ପ, କିନ୍ତୁ ସୁରକ୍ଷା ବ୍ୟବସ୍ଥା ବିଲକୁଲ ମୁକୁଳା, ଯାହାର ସୁଯୋଗ ନେଇ ଅନାୟାସରେ ଏହା ଭିତରେ ଲୋକେ ପ୍ରବେଶ କରୁଛନ୍ତି। ରାଜନଗରରୁ ଦୋଳଗୋବିନ୍ଦ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି। ପାର୍ସଲରେ ଆସିଲା ନାଗ ସାପ। କୋରିଅର ପେଟିରୁ ବାହାରିଲା 6 ଫୁଟର ସାପ। ଏଭଳି ଘଟଣା ଦେଖିବା ପାଇଁ ମିଳିଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ସହରର 5 ନମ୍ବର ୱାର୍ଡରେ। ପାଇପ୍ କାମ କରୁଥିବା ମୁଥୁ କୁମାରଙ୍କ ପାଖକୁ ବିଜୟୱାଡ଼ାରୁ ଅଗ୍ରୱାଲ ମୁଭର୍ସ ଆଣ୍ଡ ପ୍ୟାକର୍ସ ନାମକ ଏକ କୋରିଅରରୁ ପାର୍ସଲ ଆସିଥିଲା। ପାର୍ସଲ ଖୋଲିବା ମାତ୍ରେ ସେଥିରୁ ଏକ ନାଗ ସାପ ବାହାରିଥିଲା। ସମ୍ପୂର୍ଣ୍ଣ ପେଟିଟି ଖୋଲିବା ପୂର୍ବରୁ ରାଇରଙ୍ଗପୁର ବନ ବିଭାଗକୁ ମୁଥୁ ଖବର ଦେଇଥିଲେ। ବନ ବିଭାଗ କର୍ମଚାରୀ ପହଞ୍ଚି ସାପକୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ିଛନ୍ତି। ତେବେ ପାର୍ସଲ ଭିତରୁ ନାଗ ସାପ ଆସିଲା କେଉଁଠୁ? ଏନେଇ କୋରିଅର କର୍ମଚାରୀଙ୍କ ଖାମଖିଆଲ ପାଇଁ ଏଭଳି ଘଟଣା ଘଟିଥିବା ସେ କହିଛନ୍ତି।
मेरा कोली का कल विजयवाड़ा से हम लोग पार्सल में हाउस मटेरियल इधर शिफ्ट किया था रायरंगपुर को, DRS package and movers में। वो उसका पैक निकलने के टाइम उसमें एक सांप था। फिर हम लोग उसका फॉरेस्ट आदमी लोग को बात कर दिया एंड इसका शाम को फॉरेस्ट आदमी आके उसको लेके गया था।
ଶିକ୍ଷା ହିଁ ବିକାଶର ମୂଳମନ୍ତ୍ର ବୋଲି ଭାରତରେ ଅବସ୍ଥାପିତ ଶ୍ରୀଲଙ୍କା ଉଚ୍ଚାୟୁକ୍ତ ଅଷ୍ଟିନ୍ ଫର୍ଣ୍ଣାଣ୍ଡୋ କହିଛନ୍ତି। ରବିବାର କିସ୍ ଏବଂ କିଟ୍ ପରିଦର୍ଶନ ଅବସରରେ କିସ୍ର ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇ ଶ୍ରୀ ଫର୍ଣ୍ଣାଣ୍ଡୋ କହିଲେ, ଜନଜାତିମାନେ ଅବହେଳିତ ରହିବାର ମୁଖ୍ୟ କାରଣ ହେଉଛି ଶିକ୍ଷାର ଅଭାବ। ଶିକ୍ଷା ହିଁ ସେମାନଙ୍କୁ ଅବହେଳିତ ହୋଇପଡ଼ି ରହିବାରୁ ମୁକ୍ତି ଦେଇପାରିବ। ଶିକ୍ଷା ମାଧ୍ୟମରେ ଆମେ ଆମର ବ୍ୟକ୍ତିଗତ, ପରିବାର, ସମାଜ, ରାଜ୍ୟ ଏବଂ ଦେଶର ବିକାଶ କରିପାରିବା ବୋଲି ଶ୍ରୀ ଫର୍ଣ୍ଣାଣ୍ଡୋ କହିଥିଲେ। ସେ କହିଲେ, ଶିକ୍ଷା ମାଧ୍ୟମରେ ହିଁ ସମାଜରୁ ଦାରିଦ୍ର୍ୟ ଦୂର ହୋଇପାରିବ। କିସ୍ ପରିଦର୍ଶନ କରିବା ପରେ ମୋର ହୃଦବୋଧ ହୋଇଛି, ଏ ଜଣେ ବ୍ୟକ୍ତି ଚାହିଁଲେ ସମାଜରେ ପରିବର୍ତ୍ତନ ଆଣିପାରିବେ। ଏହା କିସ୍ ମାଧ୍ୟମରେ ଡକ୍ଟର ଅଚ୍ୟୁତ ସାମନ୍ତ ପ୍ରମାଣ କରି ଦେଖାଇଛନ୍ତି। ସେ ସମସ୍ତଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ପିଲାମାନଙ୍କୁ ଜୀବନରେ ଭଲ ମଣିଷ ହେବା ପାଇଁ ପରାମର୍ଶ ଦେଇ କହିଲେ, ନିଜକୁ ଏଭଳି ଭାବେ ଗଢ଼ି ତୋଳ ଯେଭଳି ଭବିଷ୍ୟତରେ ସମସ୍ତ ପ୍ରକାର ପ୍ରତିକୂଳ ପରିସ୍ଥିତିର ସଫଳ ମୁକାବିଲା କରିପାରିବ। ନିଜ ପାଠ ପଢ଼ି ନିଜ ପାଇଁ ରୋଜଗାର କରି ପ୍ରତିଷ୍ଠା ଅର୍ଜନ କଲେ କିଛି ଲାଭ ନାହିଁ। ତମେମାନେ ଯେଉଁ ଅନୁଷ୍ଠାନରେ ପାଠ ପଢ଼ୁଛ, ସେହି ଅନୁଷ୍ଠାନ ତୁମ ପରିବାର, ସମାଜ, ରାଜ୍ୟ ଏବଂ ଦେଶକୁ ପ୍ରତିଦାନ ଦେବାର କଳା ତୁମର ପ୍ରତିଷ୍ଠାତା ଡକ୍ଟର ସାମନ୍ତଙ୍କଠାରୁ ଶିଖିବା ଉଚିତ। ପ୍ରତ୍ୟେକଙ୍କ ଜୀବନରେ ଜଣେ ଜଣେ ଆଦର୍ଶ ମଣିଷ ଥାନ୍ତି। ତୁମମାନଙ୍କୁ ତୁମ ଜୀବନର ଆଦର୍ଶ ମଣିଷ ଖୋଜିବାକୁ ପଡ଼ିବ ନାହିଁ, କାରଣ ତୁମର ଆଦର୍ଶ ତୁମ ନିକଟରେ ସର୍ବଦା ରହିଛନ୍ତି। ସେ ହେଉଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ ବୋଲି ଶ୍ରୀ ଫର୍ଣ୍ଣାଣ୍ଡୋ କହିଥିଲେ। ଶ୍ରୀ ଫର୍ଣ୍ଣାଣ୍ଡୋ ପତ୍ନୀ ସିଲିଭିଆ ଫର୍ଣ୍ଣାଣ୍ଡୋ ଏବଂ ଭାରତସ୍ଥିତ ଶ୍ରୀଲଙ୍କା ହାଇକମିଶନର କାର୍ଯ୍ୟାଳୟର କାଉନସିଲର ଅଚିନି ପେରେରା କିଟ୍ ଏବଂ କିସ୍ ପରିଦର୍ଶନ କରିଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପ୍ରତିଷ୍ଠାତା ଡକ୍ଟର ସାମନ୍ତ, କିଟ୍ ଏବଂ କିସ୍ ସମ୍ପାଦକ ଆର୍ ଏନ୍ ଦାସ, କିସ୍ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ହରେକୃଷ୍ଣ ଶତପଥୀ, କିଟ୍ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଏଚ୍ କେ ମହାନ୍ତି, କିସ୍ର ମୁଖ୍ୟ ନିର୍ବାହୀ ଅଧିକାରୀ ଡକ୍ଟର ପି କେ ରାଉତରାୟଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଏହି ଅବସରରେ ଉପସ୍ଥିତ ଥିଲେ।
About KISS and KIST and about what is happening in Bhubaneswar, I was a little bit taken back. But little by little, when I started reading and speaking to various other people, I found that it is doing excellently for education, for upgrading of the people in Odisha, especially the tribal people. So I thought that this is a great idea and a great inspiration for the people of this area and for anybody who is wanting to help out people to upgrade themselves, upgrade the people. This is one way, because education is the basic need for people to come out of the traps they are in. Economists call it the vicious circle of poverty. So therefore, education is the number one priority, number two priority, number three priority, everything is education. So Professor Ayushman has done this, started very small, Little by little upgraded it, and now they have done it, he has done it excellently, excellently, bringing 30,000 children, looking after them, educating them, and giving them further education, technology transfer, all that is unimaginable. I must say, very few people in the world had done this type of thing. He is one.
ଜଙ୍ଗଲ ଛାଡ଼ି ଜନବସତି ମୁହାଁ ଗଜରାଜ। ହାତୀ ମଣିଷ ଲଢ଼େଇରେ ବଳି ପଡ଼ୁଛି ଜୀବନ। କେତେବେଳେ ମଣିଷ ତ ପୁଣି କେବେ ହାତୀଙ୍କ ଜୀବନ ଯାଉଛି। କେନ୍ଦୁଝର ଜିଲ୍ଲାରେ ଗତ 10 ବର୍ଷ ଭିତରେ ପାଖାପାଖି 50ଟି ହାତୀଙ୍କ ଜୀବନ ଗଲାଣି। କୁହାଯାଉଛି ମାଇନିଂ ରାସ୍ତା ହାତୀ ମୃତ୍ୟୁର କାରଣ ହେଉଛି। ସେମାନଙ୍କ ଚଲାପଥ ଆଉ ସୁରକ୍ଷିତ ନାହିଁ।
କେନ୍ଦୁଝର ଜିଲ୍ଲାରେ ବସ୍ ଧକ୍କାରେ 3ଟି ହାତୀଙ୍କ ମୃତ୍ୟୁର ଖୋଳତାଡ଼ ଚାଲିଛି। ତଦନ୍ତରୁ ଜଣାପଡ଼ିଛି, ଓଭରଟେକ୍ ବେଳେ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଥିଲା। ରାସ୍ତା ପାର ବେଳେ ଧକ୍କା ଦେଇଥିଲା ବସ୍। ଜଙ୍ଗଲ ବିଭାଗକୁ ଦାୟୀ କରୁଛନ୍ତି ଲୋକ। ଖଣିଜ ସମ୍ପଦରେ ଭରପୁର କେନ୍ଦୁଝର ଜିଲ୍ଲା। ବିଭିନ୍ନ କମ୍ପାନୀର ଖଣି ରହିଛି ଏଠାରେ। ମାଇନିଂ ପାଇଁ ରାସ୍ତା ନିର୍ମାଣ ହେଉଛି। ଜଙ୍ଗଲ କ୍ଷୟ ସହ ନଷ୍ଟ ହେଉଛି ହାତୀଙ୍କ ଚଲାପଥ। ହାତୀ ଚଳପ୍ରଚଳ ରାସ୍ତାରେ ବନ ବିଭାଗ ପାଟ୍ରୋଲିଂ ବି କରୁନଥିବା ଅଭିଯୋଗ ହେଉଛି, ଯେଉଁଥିପାଇଁ କେନ୍ଦୁଝର ଜିଲ୍ଲାରେ ପ୍ରତିବର୍ଷ ହାତୀ ମୃତ୍ୟୁ ଘଟଣା ସାମ୍ନାକୁ ଆସୁଛି।
ଇନକ୍ୱାରି କଲା ପରେ ଆମକୁ ଜଣା ପଡ଼ିଲା କି ଦୁଇଟା ଯେଉଁ ଗାଡ଼ି ଯେଉଁ ଅଛି, ସେ ଏ ଯେଉଁ ତିନିଟା ଗାଡ଼ି ଗୁଡ଼ାକୁ ଯେଉଁ ପୁରା ପ୍ୟାରାଲାଲି ଯାଉଥିଲେ ଆଣ୍ଡ ୱାନ୍ ବାଇ ୱାନ୍ ଯେଉଁ ଓଭରଟେକିଂ କରିବା ପାଇଁ ସେମାନେ ସାହସ କରୁଥିଲେ ଆଣ୍ଡ ସେ ଟାଇମ୍ରେ ଏଇଟା ଘଟଣା ହେଇଛି।
ଗତ 10 ବର୍ଷ ଭିତରେ କେନ୍ଦୁଝର ଜିଲ୍ଲାରେ ବିଭିନ୍ନ କାରଣରୁ ଗଲାଣି 48ଟି ହାତୀଙ୍କ ଜୀବନ। କେତେବେଳେ ବିଦ୍ୟୁତ ତାର ତ ପୁଣି କେବେ ଟ୍ରେନ୍ ଧକ୍କା ହାତୀ ମୃତ୍ୟୁର କାରଣ ହେଉଛି। ସେହିପରି ଦାନ୍ତ ପାଇଁ ହାତୀଙ୍କୁ ଟାର୍ଗେଟ କରୁଛନ୍ତି ଶିକାରୀ। ରିପୋର୍ଟ ଅନୁସାରେ 2009ରେ 4 ଓ 2010ରେ କେନ୍ଦୁଝର ଜିଲ୍ଲାରେ 9ଟି ହାତୀଙ୍କ ମୃତ୍ୟୁ ହୋଇଥିଲା। 2011ରେ ଏହି ସଂଖ୍ୟା ଖସିଥିଲା 4କୁ, 2012ରେ 9, 2013 ଓ 2014ରେ 4ଟି ଲେଖାଏଁ ଏବଂ 2015ରେ ଯାଇଥିଲା 6ଟି ହାତୀଙ୍କ ଜୀବନ। 2016ରେ ଏହି ସଂଖ୍ୟା ଥିଲା 0, 2017ରେ 2ଟି, 2018ରେ 3 ଓ 2019ରେ ବର୍ତ୍ତମାନ ସୁଦ୍ଧା 3ଟି ହାତୀ ପ୍ରାଣ ହରାଇଲେଣି।
ଜଙ୍ଗଲ ବିଭାଗର ଯେଉଁ ଅର୍ଥ ଅଛି, ସେ ଅର୍ଥରେ ହାତୀ ଯେଉଁ ଯେଉଁ ଖାଦ୍ୟ ଖାଉଛି, ଧର ଧାନ ଖାଉଛି, ତାହେଲେ ସେଇ ଅରମା ଯେଉଁ ଜଙ୍ଗଲର ଅବ୍ୟବହୃତ ପଦା ହେଇଯାଇଛି ଜଙ୍ଗଲ ଭିତରେ ଯେଉଁ ଅଂଶ ଗୁଡ଼ିକ, ସେଠି ଧାନ ଚାଷ, ମକା ଚାଷ, ବାଉଁଶ ଗଛ ରୋପଣ ଏବଂ ହାତୀ ଖାଉଥିବା ଅନ୍ୟାନ୍ୟ ଜିନିଷ ଗୁଡ଼ିକ କରାଯାଇପାରନ୍ତା ଚାଷ ସବୁ ସରକାରୀ ଖର୍ଚ୍ଚରେ, ତାହେଲେ ହାତୀମାନେ ନିଶ୍ଚିତ ଭାବରେ ତାଙ୍କର ଖାଦ୍ୟ ନିଅଣ୍ଟିଆ ପଡ଼ନ୍ତା ନାହିଁ କି ସେମାନେ ବାହାରକୁ ଆସନ୍ତେ ନାହିଁ।
ଟ୍ରକ୍ ଡ୍ରାଇଭର ସେମିତି ବସ୍ ଯେଉଁ ଯାତ୍ରୀବାହୀ ବସ୍ର ଚାଳକମାନେ, ସେମାନଙ୍କର ବି ଗୋଟେ ରହିବା ଦରକାର ଯେ ଗୋଟେ ନିର୍ଦ୍ଦିଷ୍ଟ ସ୍ପିଡ଼ ଅନୁସାରେ ଚଳେଇଲେ ବହୁତ ଭଲ ହେଇଥାନ୍ତା ବୋଧେ। ସେଇ ଅଞ୍ଚଳରେ ଯେତିକି ହାତୀ ଯିବା ଆସିବା କରୁଛନ୍ତି, ହାତୀ କରିଡ଼ର ରହିଛି, କିନ୍ତୁ ସେଠି ହାତୀ ଯାତାୟାତ କରୁଛନ୍ତି ବୋଲି ବି କିଛି ଗୋଟେ ସୂଚନା ଦିଆଯାଇଥିଲେ ବି ଭଲ ହେଇଥାନ୍ତା ବୋଧେ।
ହାତୀଙ୍କ ସୁରକ୍ଷା ପାଇଁ କେତେ କ'ଣ ଯୋଜନା, ତଥାପି ହାତୀ ମୃତ୍ୟୁ ଉପରେ ଲାଗିପାରୁନି ବ୍ରେକ୍। ଜଙ୍ଗଲ କମୁଥିବା ବେଳେ ହାତୀଙ୍କ ଚଲାପଥ ଆଉ ପୂର୍ବ ଭଳି ସୁରକ୍ଷିତ ନୁହେଁ, ଯେଉଁଥିପାଇଁ ଏହି ଜଙ୍ଗଲୀ ଜୀବଙ୍କ ଜୀବନ ଏବେ ଅସୁରକ୍ଷିତ। କେନ୍ଦୁଝରରୁ ଅକ୍ଷୟ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଅନ୍ୟ ଖବରକୁ ଆସିବା। ବିଜୁଳି ନେଲା 5 ଜୀବନ। ବଜ୍ରପାତରେ ରାଜ୍ୟର ବିଭିନ୍ନ ସ୍ଥାନରେ 5 ଜଣଙ୍କର ମୃତ୍ୟୁ ହୋଇଛି। କଟକ ଜିଲ୍ଲା ସାଲେପୁରରେ ଜଣେ, ମାହାଙ୍ଗାରେ 2 ଜଣ, କେନ୍ଦ୍ରାପଡ଼ାରେ ଜଣେ ଏବଂ ସୁନ୍ଦରଗଡ଼ ବଡ଼ଗାଁରେ ଜଣଙ୍କର ପ୍ରାଣହାନି ହୋଇଛି। ସାଲେପୁର ଭେଡ଼ାଗାଁର ନିରଞ୍ଜନ ମଲ୍ଲିକ ବିଲରେ କାମ କରୁଥିବା ବେଳେ ବିଜୁଳି ମାରିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେପଟେ ମାଳଲେଖନପୁର ଗାଁର ରଞ୍ଜନ ବେହେରା ବିଲରେ କାମ କରୁଥିବା ବେଳେ ବଜ୍ରପାତରେ ପ୍ରାଣ ହରାଇଛନ୍ତି। ମାହାଙ୍ଗା ଲଳିତଗିରି ଗାଁର ବାବୁଲି ଜେନା ପାହାଡ଼ ଉପରେ ଛେଳି ଜଗୁଥିବା ବେଳେ ବଜ୍ରପାତରେ ତାଙ୍କର ମଧ୍ୟ ମୃତ୍ୟୁ ହୋଇଛି। ସେପଟେ କେନ୍ଦ୍ରାପଡ଼ାର ମହାକାଳପଡ଼ା ବରକନ୍ଧା ଗାଁର କୃପାସିନ୍ଧୁ ରାଉତ ବିଲରେ କାମ କରୁଥିବା ବେଳେ ବିଜୁଳି ମାରିବାରୁ ପ୍ରାଣ ହରାଇଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ଆସନ୍ତା ନଭେମ୍ବରରେ ଆସ୍ଥା ଫାଉଣ୍ଡେସନ ଏବଂ ଅଷ୍ଟାଙ୍ଗ ଆୟୁର୍ବେଦ ସହଯୋଗରେ ମଧୁମେହ ରୋଗ ସମ୍ପର୍କିତ ଏକ ଅନ୍ତର୍ଜାତୀୟ ସମ୍ମିଳନୀ ଅନୁଷ୍ଠିତ ହେବ। ଏଥିରେ ବହୁ ଅନ୍ତର୍ଜାତୀୟ ସ୍ତରର ସୁନାମଧନ୍ୟ ଚିକିତ୍ସକ ଯୋଗଦେବେ। ଏହି ପରିପ୍ରେକ୍ଷୀରେ ଆସ୍ଥା 2019ର ୱେବସାଇଟ୍ ଏବଂ ବ୍ରୋଚରକୁ ଉନ୍ମୋଚନ କରିଛନ୍ତି କିଟ୍ ଏବଂ କିସ୍ର ପ୍ରତିଷ୍ଠାତା ତଥା ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। କିସ୍ ପରିସରରେ ଆୟୋଜିତ ଉନ୍ମୋଚନ ଉତ୍ସବରେ କିସ୍ର ସମ୍ପାଦକ ଆର୍ ଏନ୍ ଦାସ, ସିଇଓ ପି.କେ. ରାଉତରାୟ, ଆସ୍ଥାର ସମ୍ପାଦକ ଡାକ୍ତର ଅମ୍ବିକା ପ୍ରସାଦ ନାୟକ, ପ୍ରଫେସର ସଞ୍ଜୟ କୁମାର ଶତପଥୀ, ଡକ୍ଟର ଯଜ୍ଞଦତ୍ତ ନାୟକ, ଡାକ୍ତର ଧର୍ମେନ୍ଦ୍ର ଦଳାଇ ପ୍ରମୁଖ ଉପସ୍ଥିତ ରହିଥିଲେ। ୱେବସାଇଟ୍ ଉନ୍ମୋଚନ କରିବା ସହ ଆସ୍ଥା 2019 ସଫଳତାର ସହ ଆୟୋଜନ ପାଇଁ ଡକ୍ଟର ସାମନ୍ତ ଶୁଭକାମନା ଜଣାଇଛନ୍ତି। ଚୌଦ୍ୱାର ଜେଲ୍ ପରିଦର୍ଶନ କଲେ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ଜେଲ୍ ସୁରକ୍ଷା ବ୍ୟବସ୍ଥା, ଅନ୍ତେବାସୀଙ୍କ ସମସ୍ୟା, ଖାଦ୍ୟର ମାନ, ସ୍ୱାସ୍ଥ୍ୟାବସ୍ଥା ଏବଂ ପରିମଳ ବ୍ୟବସ୍ଥା ବୁଲି ଦେଖିବା ସହିତ ଜେଲ୍ର ସମସ୍ତ କାଗଜପତ୍ର ଯାଞ୍ଚ କରିଥିଲେ। ପୋଲିସ କମିଶନରଙ୍କ ସହ କଟକ ଡିସିପି ଅଖିଲେଶ୍ୱର ସିଂ, 15ଟି କମିଶନରେଟ୍ ଥାନା ଆଇଆଇସି ଏବଂ ବହୁ ପୋଲିସ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ଏହା ଏକ ରୁଟିନ୍ ପ୍ରକ୍ରିୟା ବୋଲି କହିଛନ୍ତି ପୋଲିସ କମିଶନର।
ସେଇଟା ଗୋଟେ ସ୍ୱାଭାବିକ ପୁଲିସର କାମ, ଆମେ ସେ କାମରେ ଆସିଥିଲୁ। ଏଇଟା ଜେଲ୍ ପ୍ୟାରେଡ଼ଟା ଆମ ପୁଲିସର ଗୋଟେ ରୁଟିନ୍ କାମ, ସେଥିପାଇଁ ଆମେ ଆସିଥିଲୁ।
ଜୀବନ ନେଲା ଭୁଲ ଇଞ୍ଜେକ୍ସନ, ଶିଶୁ ମୃତ୍ୟୁକୁ ନେଇ ଡାକ୍ତରଖାନାରେ ଉତ୍ତେଜନା। ଘଟଣା ଘଟିଛି କଟକ ନିଆଳି ବଜାରରେ ଥିବା ଏକ ଘରୋଇ ନର୍ସିଂହୋମ୍ରେ। ଜ୍ୱର ହେଉଥିବାରୁ ନିଜ 6 ବର୍ଷର ଝିଅ ସୀମାକୁ ପଣ୍ଡା ନର୍ସିଂହୋମ୍ରେ ଭର୍ତ୍ତି କରିଥିଲେ ଖୋର୍ଦ୍ଧା ଜିଲ୍ଲା ଦରଡ଼ା ଗାଁର ରବି ନାୟକ। ସେଠାରେ ଡାକ୍ତରଙ୍କ ପରାମର୍ଶରେ କମ୍ପାଉଣ୍ଡର ସୀମାଙ୍କୁ ଇଞ୍ଜେକ୍ସନ ଦେଇଥିଲେ। ତେବେ କିଛି ସମୟ ପରେ ଶିଶୁଟି ଅସୁସ୍ଥ ହୋଇପଡ଼ିବାରୁ ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ସେଠାରେ ଶିଶୁଟିକୁ ମୃତ ଘୋଷଣା କରିଥିଲେ ଡାକ୍ତର। ଇଞ୍ଜେକ୍ସନ ଯୋଗୁଁ ସୀମାର ମୃତ୍ୟୁ ହୋଇଥିବା ଅଭିଯୋଗ କରି ସମ୍ପୃକ୍ତ ନର୍ସିଂହୋମ୍ରେ ମୃତଦେହ ରଖି ଧାରଣାରେ ବସିଥିଲେ ପରିବାର ଲୋକେ। ଡାକ୍ତର ଏବଂ କମ୍ପାଉଣ୍ଡରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ କ୍ଲିନିକ୍ରେ ଭଙ୍ଗାରୁଜା ମଧ୍ୟ କରିଥିଲେ। ଖବର ପାଇ ନିଆଳି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲା। ଅନ୍ୟପଟେ ନର୍ସିଂହୋମ୍ର ମାଲିକ ରାଧାନାଥ ପଣ୍ଡା ଏବଂ କମ୍ପାଉଣ୍ଡରଙ୍କୁ ଅଟକ ରଖି ପଚରାଉଚୁରା କରୁଛି ପୋଲିସ।
ପିଲାଟି ଆସିଥିଲା, ମୁଁ ତାକୁ ଦେଖିଲି, ପିଲାଟି ମୃତ ଅବସ୍ଥା ଥିଲା। ତ କ'ଣ କାରଣ ପାଇଁ ମୋତେ ତ ଜଣା ନାହିଁ, ଯେହେତୁ ମୃତ ଅବସ୍ଥା, ତେଣୁ ମୁଁ ସେଇଥିପାଇଁ ପୋଲିସ ଷ୍ଟେସନକୁ ଇନଫର୍ମେସନ୍ ଦେଇଦେଇଥିଲି। ପୋଲିସ ବାବୁ ଆସିବେ, ତାଙ୍କର କାମ ହେଲା ତ ପିଲାଟି କ'ଣ ପାଇଁ ମୃତ ହେଲା, ତ ପୋଲିସ ଷ୍ଟେସନକୁ ଗଲା ପରେ ସେମାନେ ତାକୁ ନେଇକି ପୋଷ୍ଟମର୍ଟମ କଲା ପରେ ଜଣାପଡ଼ିବ କ'ଣ ପାଇଁ ସେ ମଲା।
ସେ ସବୁବେଳେ ତାର ଯେତେ ଦେହ ଯାହା କିଛି ହୁଏ ସେ ଏଇଠିକି ନେଇକି ଆସେ, ପଣ୍ଡା ପାଖକୁ ନେଇକି ଆସେ। ପଣ୍ଡା ପାଖରେ ଏଥର ସେମିତି କ'ଣ ଜ୍ୱର ଥଣ୍ଡା ହେଇଥିଲା, ତାକୁ ନେଇକି ଆସିଥିଲା। ଅବଳା କ'ଣ ସେ କ'ଣ ଇଞ୍ଜେକ୍ସନ୍ ଦେଲେ ଯେ ଯାହାକି ସେ ଇଞ୍ଜେକ୍ସନ୍ରେ ପିଲା ମରିଗଲା। ଆଉ
କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲରେ ଦେଶର ପ୍ରଥମ ବେଦିକ ମେମୋରି ଲ୍ୟାବ୍ର ଶୁଭାରମ୍ଭ। ବୈଦିକ ଯୁଗରେ ଲିଖିତ ବ୍ୟବସ୍ଥା ନଥିବାରୁ ଲୋକମାନେ ଶୁଣି ଶୁଣି ସବୁ ମନେ ରଖୁଥିଲେ। ପରେ ଏସବୁକୁ ମନେ ପକାଇ କାବ୍ୟ ଆକାରରେ ଲେଖାଗଲା। କାରଣ ଗଦ୍ୟ ଅପେକ୍ଷା ପଦ୍ୟକୁ ମନେ ରଖିବା ସହଜ ହୋଇଥାଏ। ବୈଦିକ ସ୍ମରଣ କୌଶଳ ବହୁ ପୁରାତନ। ବୈଦିକ ସ୍ମରଣ କୌଶଳ ପିଲାଙ୍କୁ ଚିନ୍ତାମୁକ୍ତ ଏବଂ ମାନସିକ ଚାପମୁକ୍ତ ରଖିବାରେ ସାହାଯ୍ୟ କରିଥାଏ। ବେଦିକ ମେମୋରି ଲ୍ୟାବ୍ରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏହି ଅବସରରେ କିଟ୍ ଏବଂ କିସ୍ର ସଭାପତି ଶାଶ୍ୱତୀ ବଳ, ବୈଦିକ ମେମୋରି ପ୍ରଶିକ୍ଷକ ବୀରେନ୍ଦ୍ର ମେହେଟା, କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲର ଚେୟାରପର୍ସନ ଡକ୍ଟର ମୋନାଲିସା ବଳ, ଅଧ୍ୟକ୍ଷ ଡକ୍ଟର ସଜୟ ସୁଆର ପ୍ରମୁଖ ଉପସ୍ଥିତ ଥିଲେ।
वैदिक मेमोरी लैब जो हमने बनाया है, that is specially ये हर एक के लिए है, ये बच्चों के लिए है, बड़ों के लिए है, किसी के लिए भी है जो एक ट्रांसफॉर्मेशन चाहते हैं अपनी लाइफ में। तो ये मेरे गुरुजी श्री दिव्यानंद जी, उन्होंने मुझे मोटिवेट किया था कि एक ऐसी लैब हम क्यों ना क्रिएट करें जिसमें लोगों का जो अन्न है हम उसमें कुछ इम्प्रूवमेंट्स लेके आए, right? And then Vedic food is there, and then mind power, and then Shri Vidya, जो कि इस वर्ल्ड में सबसे वैल्यूएबल है। तो इसके ऊपर हम वर्क कर रहे हैं और ये लैब आने वाले समय में मतलब कंट्री के हर एक इंस्टीट्यूशन में ये लैब पहुंचेगा और हमारा जो भारत है फिर से विश्व गुरु बनेगा, ऐसा मेरे गुरु का सपना है।
ଏଇଟା ୱାର୍ଲଡର ପ୍ରଥମ ବେଦିକ ମେମୋରି ଲ୍ୟାବ୍। ଆଉ ବେଦ ବେଦାନ୍ତରେ ବିଶ୍ୱାସ ସମସ୍ତଙ୍କର ରହିଛି ଏବଂ ସେଇ ଦୃଷ୍ଟିରୁ ଏଇ ଲ୍ୟାବ୍ଟି ଯେଉଁ କରାହେଇଛି, ସେଥିରେ ମେମୋରି ଟେକ୍ନିକ୍କୁ ବେଶୀ ଏନହାନ୍ସ କରିବା ପାଇଁ ଟ୍ରାଏ କରାହେଉଛି। କାହିଁକି ବହୁତ ପିଲା ଆଜିକାଲି ବିଭିନ୍ନ ଚାକଚକ୍ୟରେ ପଡ଼ି ମାଇଣ୍ଡ ଡାଇଭର୍ଟ ହେଉଛି। ତ ଏଠି ଖାଦ୍ୟପେୟ ତଥା ଆଉ ମେଡ଼ିଟେସନ୍ ସହିତ ମେମୋରି ପାୱାର, ଗୋଟେ ଶ୍ରୀ ବିଦ୍ୟା ବୋଲି ଅଛି, ସେଟାକୁ ବେଶୀ। ସମସ୍ତଙ୍କର ମେମୋରି କିଛି ନା କିଛି ସ୍ମୃତି ଶକ୍ତି ସମସ୍ତଙ୍କର ଅଛି, କିନ୍ତୁ ସେଟାକୁ ଟିକେ ଅଧିକା ବଢ଼ାଇବା ପାଇଁ ଯେଉଁ ଟାଇପ୍ର ଗୋଟେ ଦରକାର ଶ୍ରୀବିଦ୍ୟା, ସେଇଟା ହିଁ ବେଦିକ ମେମୋରି ଲ୍ୟାବ୍ର ଲକ୍ଷ୍ୟ।
ଲାଓସରେ ଅନୁଷ୍ଠିତ ଏସିଆ ରଗ୍ବି ଅଣ୍ଡର 27S ଚାମ୍ପିଅନସିପ୍ରେ ଭାରତକୁ ବ୍ରୋଞ୍ଜ। ସିଙ୍ଗାପୁରକୁ 26-12 ପଏଣ୍ଟରେ ହରାଇ ଭାରତ ଏହି ସଫଳତା ପାଇଛି। ଭାରତୀୟ ଦଳରେ କିସ୍ର 5 ଜଣ ଖେଳାଳି ଥିଲେ। ଏମାନେ ହେଲେ ଭାରତୀୟ ଦଳର ଅଧିନାୟିକା ସୁମିତ୍ରା ନାୟକ, ରଜନୀ ଶବର, ସୋନି ମାଣ୍ଡାଙ୍ଗି, ପାର୍ବତୀ କିସ୍କୁ ଏବଂ ଲିଜା ସର୍ଦ୍ଦାର। ବୁଲେଟିନ୍ ଶେଷରେ ଆସନ୍ତୁ ପୁଣି ଥରେ ନଜର ପକାଇ ନେବା ହେଡ୍ଲାଇନ୍ସ ଉପରେ। ପଞ୍ଚଭୂତରେ ଲୀନ ହେଲା ଅରୁଣ ଜେଟଲୀଙ୍କ ପାର୍ଥିବ ଶରୀର। ରାଷ୍ଟ୍ରୀୟ ସମ୍ମାନ ସହ ନିଗମବୋଧ ଘାଟରେ ଶେଷକୃତ୍ୟ ସମ୍ପନ୍ନ। ଅବିସ୍ମରଣୀୟ ହୋଇ ରହିବ ଓଡ଼ିଶା ସହ ଜେଟଲୀଙ୍କ ସମ୍ପର୍କ, ଶ୍ରଦ୍ଧାଞ୍ଜଳି ଦେଇଥିଲେ ମୁଖ୍ୟମନ୍ତ୍ରୀ।
ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି, ତଥାପି 5 ଜିଲ୍ଲାରେ ନିଅଣ୍ଟିଆ ପରିସ୍ଥିତି। ବାଲେଶ୍ୱର ଏବଂ ଦେବଗଡ଼ରେ 31% କମ୍। ସେପଟେ ଆସନ୍ତା 28ରେ ଆସୁଛି ଆଉ ଏକ ଲଘୁଚାପ। ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ମାଓ ମୁକାବିଲା ନେଇ ପ୍ରସ୍ତୁତ ହେବ ନୂଆ ବ୍ଲୁପ୍ରିଣ୍ଟ। କାଲି ଗୃହମନ୍ତ୍ରୀ ଅମିତ ଶାହାଙ୍କ ନକ୍ସଲ ପ୍ରଭାବିତ ରାଜ୍ୟ ସହ ବୈଠକ। ଯୋଗଦେବେ ଓଡ଼ିଶା ସମେତ 11ଟି ରାଜ୍ୟର ମୁଖ୍ୟମନ୍ତ୍ରୀ। ଯୋଗାଯୋଗ ଏବଂ ଟେଲି ଡେନ୍ସିଟି ବୃଦ୍ଧି ସହ କେନ୍ଦ୍ରୀୟ ବଳ ବାବଦ ଖର୍ଚ୍ଚ ପ୍ରସଙ୍ଗ ଉଠାଇପାରେ ଓଡ଼ିଶା। 5T ତ୍ୱରାନ୍ୱିତ କରିବାକୁ ରକେଟ୍ ସ୍ପିଡ୍ରେ ବଢ଼ୁଛନ୍ତି ମୁଖ୍ୟ ଶାସନ ସଚିବ। ସେପ୍ଟେମ୍ବର 15 ସୁଦ୍ଧା ଚାର୍ଟର ପ୍ରସ୍ତୁତ କରିବାକୁ ସବୁ ବିଭାଗକୁ ନିର୍ଦ୍ଦେଶ। ଆସନ୍ତା ଜାନୁଆରୀ 1 ସୁଦ୍ଧା କର୍ମଚାରୀଙ୍କ ପଦୋନ୍ନତି ପାଇଁ ତିଆରି ହେବ ସ୍ପଷ୍ଟ ନୀତି। 5Tକୁ ନେଇ ଚାଲିଛି ମାନସ ମନ୍ଥନ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ପେଣ୍ଠରେ ଜିଓ ଟ୍ୟୁବ୍ ପ୍ରକଳ୍ପରେ ଅଗ୍ନିକାଣ୍ଡ। ମନୁଷ୍ୟକୃତ ନା ଦୁର୍ଘଟଣା, ଚାଲିଛି ତଦନ୍ତ। ପୋଡ଼ିଗଲା ପ୍ରାୟ 10 ମିଟର ପର୍ଯ୍ୟନ୍ତ ସିନ୍ଥେଟିକ୍ ଜାଲ ବ୍ୟାଗ୍। 33 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଥିଲା ପ୍ରକଳ୍ପ। କେନ୍ଦୁଝରରେ ବିପଦରେ ଗଜରାଜ। ମାଇନିଂ ରାସ୍ତା କାଟୁଛି ହାତୀଙ୍କ କରିଡର। ଜିଲ୍ଲାରେ ଗତ 10 ବର୍ଷ ଭିତରେ ଗଲାଣି ପାଖାପାଖି 50ଟି ହାତୀଙ୍କ ଜୀବନ। ସୁରକ୍ଷିତ ନୁହଁ ଗଜରାଜଙ୍କ ଚଲାପଥ। ଏବଂ ଭାରତ ପାଇଁ ସ୍ୱର୍ଣ୍ଣିମ ଦିନ। ବ୍ୟାଡମିଣ୍ଟନ ୱାର୍ଲଡ ଚାମ୍ପିଅନସିପ୍ ମହିଳା ସିଙ୍ଗଲ୍ସରେ ସ୍ୱର୍ଣ୍ଣ ଜିତିଲେ ପିଭି ସିନ୍ଧୁ। ପ୍ରଥମ ଭାରତୀୟ ଭାବରେ ରଚିଲେ ଇତିହାସ। ସେପଟେ ପାରା ବ୍ୟାଡମିଣ୍ଟନ ୱାର୍ଲଡ ଚାମ୍ପିଅନସିପ୍ରେ ଡବଲ ଗୋଲ୍ଡ ଆଣିଲେ ଓଡ଼ିଆ ତାରକା ପ୍ରମୋଦ ଭଗତ। ନ୍ୟୁଜ୍ ଟାଇମ୍ରେ ସମୟ ସରିଛି। ଆଜିର ଖବରକୁ ଏଇଠି ରଖିବା। ନମସ୍କାର।